1/4/19 ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ, ତ ସେମାନଙ୍କର ଅବଧି ସରିଯାଇଛି 28/2/2023, ଅର୍ଥାତ୍ 28 ଫେବୃଆରୀ ସୁଦ୍ଧା ତାଙ୍କର ସରିଯାଇଛି। ତ ପ୍ରଶ୍ନ ଉଠୁଛି, ତ ସମସ୍ତେ ଏଇ ସମୟରେ ଯେହେତୁ ଡେଟ୍ ଆରମ୍ଭରୁ ଡେଟ୍ ସରିଲା, ତ ସମସ୍ତେ କରିଦେବା କଥା। ଆମେ ଦେଖିବା ରିପୋର୍ଟ ଅନୁସାରେ 40,93,608 ଜଣ ଟୋଟାଲ୍ ଆପ୍ଲାଏ କରିଥିଲେ, ସ୍ଲଟ୍ ବୁକିଂ କରିଥିଲେ। ତା ଦେହ ଭିତରେ 35,87,577 ଜଣ total high security number plate ଲଗାଇଛନ୍ତି। ଏଥିପାଇଁ ନିୟମ କଡ଼ାକଡ଼ି ହେବା ପାଇଁ ଯାଉଛି କି ସମସ୍ତେ ଲଗାଇବା ପାଇଁ, ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ବାଧ୍ୟ। ଯଦି ଆପଣ ନ ଲଗାଉଛନ୍ତି, ମୋଟର ଭେହିକିଲ୍ ଆକ୍ଟ 1988 ଧାରା 192 ଅନୁସାରେ ତ ଆପଣଙ୍କୁ 1000 ନୁହେଁ କିମ୍ବା 2000 ନୁହେଁ, 5000ରୁ 10,000 ପର୍ଯ୍ୟନ୍ତ ଫାଇନ୍ ପଡ଼ିବ। CMVR, Central Motor Vehicle Rule ଅନୁସାରେ 1989 50 ନିୟମ ଅନୁସାରେ ଆପଣଙ୍କୁ ବାଧ୍ୟତାମୂଳକ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେଟିଭ୍ ନଲେଜ ମିଳିପାରିଥିବ। ଯଦି ମିଳିଛି, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।